ଗୁଡ୍ ମର୍ଣ୍ଣିଂ, ନମସ୍କାର। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେରିକାରେ ସମ୍ମାନିତ ହେଲେ ଓଡ଼ିଆ ପୁଅ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପିପୁଲସ୍ ଚଏସ୍ ଆୱାର୍ଡ। ଏବେ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପୁଣି ଓଡ଼ିଶା ପାଇଁ ଗୌରବ ଆଣିଦେଲେ ଓଡ଼ିଆଙ୍କ ଗର୍ବ ସୁଦର୍ଶନ ପଟ୍ଟନାୟକ। ଆମେରିକାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ଆମେରିକାର ବୋଷ୍ଟନରେ ଚାଲିଥିବା ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଛି ପିପୁଲସ୍ ଚଏସ୍ ଆୱାର୍ଡ। ଆମେରିକାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ନିଜ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କ ମନମୋହି ପାରିଛନ୍ତି ଏହି ଓଡ଼ିଆ ପୁଅ।
ପରବର୍ତ୍ତୀ ଖବର, ମହାଲକ୍ଷ୍ମୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀ ବଖାଣିଲେ ସେଦିନର ଅନୁଭୂତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ମୁମ୍ବାଇର ଗତ ଶନିବାର ବର୍ଷା ଜଳରେ ଯାହା 15 ଘଣ୍ଟା ଧରି ମହାଲକ୍ଷ୍ମୀ ଏକ୍ସପ୍ରେସ ଫସି ରହିଥିଲା, ଏହି ଏକ୍ସପ୍ରେସରୁ ଫସି ରହିଥିବା 700 ଜଣ ଯାତ୍ରୀଙ୍କୁ ସଫଳତା ପୂର୍ବକ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସେମାନଙ୍କୁ ଯାତ୍ରୀଙ୍କୁ କଲ୍ୟାଣ ଷ୍ଟେସନରୁ ଏହି 19ଟି କୋଚ୍ ସ୍ୱତନ୍ତ୍ର ଟ୍ରେନରେ କୋହ୍ଲାପୁର ପଠାଯାଇଥିଲା। ଏହାପରେ ଯାଇ ସମସ୍ତେ ଯାତ୍ରୀ ଆଶ୍ୱସ୍ତି ଅନୁଭବ କରିଥିଲେ। ସେମାନେ ସମ୍ପୂର୍ଣ୍ଣ 15 ଘଣ୍ଟା ଧରି ଯେଉଁ ଜଳବନ୍ଦୀରେ ଫସି ରହିଥିଲେ, ଯାତ୍ରୀ କିପରି ଜୀବନ ମରଣ ସହ ସଂଘର୍ଷ କରୁଥିଲେ ଉଦ୍ଧାର ହେବା ପାଇଁ, ସେମାନେ ସେମାନଙ୍କର ଅନୁଭୂତି ବଖାଣିଛନ୍ତି ସମ୍ପୂର୍ଣ୍ଣ ଭାବେ। ଏହି ଟ୍ରେନରେ ଯାତ୍ରା କରୁଥିବା ନିନାଦ ନାମକ ଜଣେ ଯାତ୍ରୀ କହିବା ଅନୁସାରେ, ଟ୍ରେନ୍ ବାହାରେ ଉଲ୍ଲାସ ନଦୀର ଜଳସ୍ତର ବଢ଼ିବାକୁ ଲାଗିଥିଲା। ଯାତ୍ରୀମାନେ ଚାହିଁକି ବି ଟ୍ରେନ୍ ଭିତରକୁ ବାହାରୁ ବାହାରି ପାରୁନଥିଲେ। ସାରା ରାତି ଟ୍ରେନ୍ ଭିତରେ ସମସ୍ତେ ଉଜାଗର ହୋଇ ରହିଥିଲେ। ଏଭଳି ପରିସ୍ଥିତିରେ କିପରି ଉଦ୍ଧାର ପାଇବେ, ସେ ନେଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
ଆଜିର ପରବର୍ତ୍ତୀ ଖବର, 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାର ବାସିନ୍ଦାଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପରବର୍ତ୍ତୀ ଖବର, ରାସ୍ତା ମଝିରେ ପୁଲିସ କର୍ମୀ ସମେତ 22 ଜଣଙ୍କୁ ପିଟିଲେ ମାନସିକ ରୋଗୀ, 40 ମିନିଟ ବାଧାପ୍ରାପ୍ତ ହେଲା ଟ୍ରାଫିକ ବ୍ୟବସ୍ଥା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପଶ୍ଚିମବଙ୍ଗର ହାୱଡ଼ାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ମାନସିକ ରୋଗୀ ରାସବରୀ ନିକଟ ଜିଟି ରୋଡରେ 22 ଜଣ ଲୋକଙ୍କୁ ଅକାରଣରେ ପିଟିବା ପରେ ସମ୍ପୃକ୍ତ ଅଞ୍ଚଳରେ କିଛି ସମୟ ପାଇଁ ଟ୍ରାଫିକ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଏହି ବ୍ୟକ୍ତି ଜଣକ ପିଟିଥିବା ଲୋକମାନଙ୍କ ମଧ୍ୟରେ 6 ଜଣ ପୁଲିସ କର୍ମଚାରୀ ଥିବା ମଧ୍ୟ ଜାଣିବାକୁ ମିଳିଛି। ବ୍ୟକ୍ତି ଜଣକ ରଚିଥିବା ଏପରି କାଣ୍ଡ ପାଇଁ ଦୀର୍ଘ 40 ମିନିଟ ଧରି ଟ୍ରାଫିକ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା।
ଆଜିର ପରବର୍ତ୍ତୀ ଖବର, କେବିସିରୁ 5 କୋଟି ଜିତି ଚମ୍ପା ଗଛ ଲଗାଉଛନ୍ତି ଏହି ବ୍ୟକ୍ତି। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। 2011 ମସିହାର କଥା। ଖବର ଶିରୋନାମା ପାଲଟି ଯାଇଥିବା ବିହାରର ଏହି ଯୁବକ ନିଜର ବୁଦ୍ଧି ବଳରେ କୋଟିପତି ହୋଇଯାଇଥିଲେ। ଯୁବକ ସୁଶୀଲ କୁମାର ରିଆଲିଟି ଶୋ କୌନ ବନେଗା କରୋଡ଼ପତିରେ 5 କୋଟି ଟଙ୍କା ଜିତି ନିଜ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଥିଲେ। ତେବେ ଏବେ ଏହି ଯୁବକ ପରିଚୟ ବଦଳିଛି, କାରଣ ବର୍ଷକ ମଧ୍ୟରେ 70,000 ଚମ୍ପା ଗଛ ଲଗାଇ ରେକର୍ଡ ସୃଷ୍ଟି କରିଛନ୍ତି। କେବଳ ଚମ୍ପା ଗଛ ନୁହେଁ, ବରଂ ବର, ଅଶ୍ୱତ୍ଥ ଗଛ ଲଗାଇ ସବୁଜ ବିପ୍ଳବ ଆଣିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ରୁଷିଆ ପରୀକ୍ଷା କଲା ଶକ୍ତିଶାଳୀ ଟପୋଲ ଏମ୍ କ୍ଷେପଣାସ୍ତ୍ର, ସମଗ୍ର ଆମେରିକାରେ ଏହା ରେଞ୍ଜରେ ଆସୁଛି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଶ୍ୱର ପରିସ୍ଥିତି ଦିନକୁ ଦିନ ବଦଳୁଛି। ସୁପର ପାୱାର ଆମେରିକାର ଶକ୍ତିକୁ ତାଳ ଦେବା ପାଇଁ ଚୀନର ଉତ୍ଥାନ ହୋଇଥିବା ବେଳେ ପୂର୍ବତନ ସୁପର ପାୱାର ରୁଷିଆ ମଧ୍ୟ ପଛରେ ରହିବାକୁ ଚାହୁଁନାହିଁ। କହିବାକୁ ଗଲେ ସାମରିକ ଟେକ୍ନୋଲୋଜିରେ ସମଗ୍ର ବିଶ୍ୱରେ ଆମେରିକା ଏକମାତ୍ର ସମକକ୍ଷ ହେଉଛି ରୁଷିଆ, ଯାହା ରୁଷିଆ ଗତ ଶୁକ୍ରବାର ଦିନ ଏକ ନୂଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଟପୋଲ ଏମ୍ର ସଫଳ ପରୀକ୍ଷଣ କରିଛି। ଏହାର ମାର୍କ ରେଞ୍ଜ ଦୂରତା ପ୍ରାୟ 11,000 କିଲୋମିଟର ରହିଛି। ଏହା ରେଞ୍ଜର ସମଗ୍ର ଆମେରିକା ଆସୁଛି। ଏହା ରୁଷିଆ ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା କାପୁସତିନ ଇୟର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା କରାଯାଇଛି। ଉତ୍କ୍ଷେପଣ ହେବା ପରେ ଏହା 2500 କିମି ଦୂର କାଜିକିସ୍ତାନର ସାରା ସଙ୍ଗାନ ରେଞ୍ଜରେ ପଡ଼ିଥିଲା, ଯାହା ରୁଷିଆ ଷ୍ଟ୍ରାଟେଜି ମିସାଇଲ ଫୋର୍ସ ପକ୍ଷରୁ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା।
ଉପରେ ପାହାଡ଼ରୁ ଖସିଲା ପଥର, ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଉତ୍ତରାଖଣ୍ଡର ଗଡ଼ୱାଲରେ 94 ନମ୍ବର ଜାତୀୟ ରାଜପଥରେ ଋଷିକେଶ ଗଙ୍ଗୋତ୍ରୀ ରାସ୍ତା ପାର୍ଶ୍ୱରେ ରବିବାର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପାହାଡ଼ ଉପରୁ ହଠାତ୍ ପଥର ଖସିବା ହେତୁ 3 ଜଣ କାଉଡ଼ିଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଅନ୍ୟ ଗୁରୁତର କାଉଡ଼ିଆଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ନରେନ୍ଦ୍ର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ବରିଷ୍ଠ ଅଧିକାରୀଙ୍କ ସହ ଅଜିତ ଡୋଭାଲଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଗତ ଗୁରୁବାର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଜାମ୍ମୁ କାଶ୍ମୀରରେ ଏବେ 10,000 ଯବାନ ପହଞ୍ଚିଛନ୍ତି। ଏହାର ଠିକ୍ 2 ଦିନ ପରେ ଅର୍ଥାତ୍ ରବିବାର ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ତେବେ ଏହି ବୈଠକରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ମୁଖ୍ୟ ପ୍ରସଙ୍ଗ ଥିଲା ବୋଲି ଚର୍ଚ୍ଚା ହେଉଛି ବୋଲି କୁହାଯାଇଛି।
ଆଜିର ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିଲା ବୃହତ୍ ସଫଳତା। ଏଣିକି 2 ବର୍ଷ ଧରି ଚନ୍ଦ୍ରରେ ଚକ୍କର କାଟିପାରିବ କୃତ୍ରିମ ଉପଗ୍ରହ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଚନ୍ଦ୍ରୟାନ 2ର ସଫଳ ପ୍ରକ୍ଷେପଣ ପରେ ଭାରତବାସୀ ଏହି ସୁବର୍ଣ୍ଣ ମୁହୂର୍ତ୍ତର ଅପେକ୍ଷାରେ ରହିଛନ୍ତି, ଯେଉଁଦିନ ଏହି ସ୍ୱଦେଶୀ ଯାନ ସଫ୍ଟ ଲ୍ୟାଣ୍ଡିଂ କରି ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିବ। ଇସ୍ରୋ ପକ୍ଷରୁ ଚନ୍ଦ୍ରୟାନ 2 ସଙ୍ଗେ ଏକ କୃତ୍ରିମ ଉପଗ୍ରହ ମଧ୍ୟ ପଠାଯାଇଛି, ଯାହା ଚନ୍ଦ୍ର ଚାରିପଟେ ପରିକ୍ରମା କରିବ ଏବଂ ରୋଭର ଇସ୍ରୋ ମଧ୍ୟରେ ସମ୍ପର୍କ ଯୋଡ଼ି ରଖିବ। ରୋଭର ଇସ୍ରୋ ମଧ୍ୟରେ ସମ୍ପର୍କ ଯୋଡ଼ି ରଖିବ। ଇସ୍ରୋ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ କରାଯାଇଥିଲା ଯେ ଏହି କୃତ୍ରିମ ଉପଗ୍ରହ ଏକ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ର ଚାରିପଟେ ଚକ୍କର ଲଗାଇବ, କିନ୍ତୁ ବର୍ତ୍ତମାନ ଏହା ବର୍ଷେ ବଦଳରେ 2 ବର୍ଷ କାମ କରିପାରେ ବୋଲି ଅନୁମାନ କରାଯାଉଛି।
ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦେଶର 50 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା। 47 ସ୍ଥାନରେ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପ୍ରକାଶ ପାଇଛି ଦେଶର 50 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା। ଏହି ତାଲିକାରେ ପ୍ରଥମ ସ୍ଥାନରେ କରିଛନ୍ତି ଭାରତର ଧନୀ ମୁକେଶ ଅମ୍ବାନୀ। ତାଲିକାରେ ସ୍ଥାନ ପାଇଥିବା 50 ଜଣ ମଧ୍ୟରେ 16 ଜଣ 2003 ମସିହାରୁ ନେଇ ପ୍ରତିବର୍ଷ ଏହି ତାଲିକାରେ ସ୍ଥାନ ପାଇ ଆସୁଛନ୍ତି। ତେବେ ଏହି ତାଲିକାରେ ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ ବି ସ୍ଥାନ ପାଇଛନ୍ତି। ସେ ଭାରତର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 47 ନମ୍ବର ରହିଛନ୍ତି। ବିଶ୍ୱର ଧନୀ ତାଲିକାରେ 13 ନମ୍ବର ସ୍ଥାନରେ ଥିବା ମୁକେଶ ଅମ୍ବାନୀ ଏହି ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଟିଏ ବର୍ଷ ଭିତରେ ତାଙ୍କର ସମ୍ପତ୍ତି 25% ବୃଦ୍ଧି ପାଇଛି, ସୂଚନା ଯାହା ମିଳିଛି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଅକ୍ତିଆର କରିଛନ୍ତି ସମ୍ପୂର୍ଣ୍ଣ ଭାବେ କୁମାର ବିର୍ଲା, ତୃତୀୟ ସ୍ଥାନରେ ଗୌତମ ଆଦାନୀ, ଚତୁର୍ଥ ସ୍ଥାନରେ ଉଦୟ କୋଟାକ, ପଞ୍ଚମ ସ୍ଥାନରେ ଆନନ୍ଦ ମହିନ୍ଦ୍ରା।
ଏହା ଥିଲା ସକାଳର 10ଟି ବଡ଼ ଖବର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଦେଖିପାରିବେ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।